ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ଏବଂ ଯୁକ୍ତ ତିନି ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଯୁକ୍ତ ତିନି ନାମଲେଖା ପାଇଁ ନୋଟିଫିକେସନ୍, ତା ସହିତ ଆପଣମାନଙ୍କର ଡେଟ୍ ଅଲରେଡ଼ି ଆସିସାରିଛି। ତ ସେ ନେଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଏଜୁକେସନାଲ୍ ନ୍ୟୁଜ୍, ତା ସହିତ ଲାଟେଷ୍ଟ ଜବ୍ ଅପଡ଼େଟ୍, ତା ସହିତ ଆପଣମାନଙ୍କୁ କିଛି ଲାଇଭ୍ କ୍ଲାସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଥାଉ। ଏବଂ ଦୟାପୂର୍ବକ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍ଟି ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ନୋଟିସ୍ଟି ଆପଣମାନଙ୍କର Government of Odisha Higher Education Department ତରଫରୁ ଆପଣମାନଙ୍କର ନୋଟିସ୍ଟି ଜାରି ହେଇଛି, ଯେଉଁଥିରେ କି ଆପଣମାନଙ୍କର ନୋଟିସ୍ ନମ୍ବରଟି ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଡେଟ୍ ଅଫ୍ ପବ୍ଲିକେସନ୍ ଆପଣମାନଙ୍କର 4/9/2020ରେ ଆପଣମାନଙ୍କର ନୋଟିସ୍ଟି ପବ୍ଲିଶ ହେଇଥିଲା। କାହା ପାଖରୁ ଆସିଛି ଦେଖନ୍ତୁ, ଆପଣଙ୍କର ଫ୍ରମ୍ ମିହିର କୁମାର ଦାସ, ଯିଏକି ଆପଣମାନଙ୍କର OES Odisha Education Service 1, ଯିଏକି ଅଫିସର ଇନଚାର୍ଜ ଅଛନ୍ତି PTC। ଏବଂ କାହା ପାଖକୁ ରହିଛି ନା ଆପଣମାନଙ୍କର to the Director, Information and Public Relation Department। ଏବଂ ସବଜେକ୍ଟ କ'ଣ ରହିଛି ଆପଣମାନଙ୍କୁ ସିଧାସଳଖ ଦେଖାଇ ଦେଉଛି ଯେ publication of advertisement for the admission into +3 degree classes under SAMS, ଯାହାକି ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ଆଡ଼ମିସନ୍ ହେଉଛି ତ ସାମ୍ସ ଅଣ୍ଡର ହେଉଛି। ଏବଂ ଦେଖନ୍ତୁ, "Sir, I am directed to enclose herewith the copy of advertisement the regarding deadline admission into degree +3 courses for the academic season 2020 to 21 under the project SAMS, and the same advertisement number name may be please be published on the following newspaper." ଦେଖନ୍ତୁ, ଆପଣମାନଙ୍କର ଆସନ୍ତାକାଲି ଏଇ ନ୍ୟୁଜ୍ ପେପରରେ ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ପାଇପାରିବେ। ଆପଣମାନଙ୍କ ମଧ୍ୟରେ କେହି ବି କିଛି ଫେକ୍ ବୋଲି କହୁଥିବେ, ତ ଦେଖନ୍ତୁ, ଆପଣମାନେ ଆସନ୍ତାକାଲି ପେପରରେ ମଧ୍ୟ ପାଇପାରିବେ। ଏବଂ ସିଧାସଳଖ ମୁଁ ଆପଣମାନଙ୍କୁ ନେଇଯାଉଛି, ଆପଣଙ୍କର ଯେଉଁ ରହିଛି ଡେଟ୍ ଲାଇନ୍ ରହିଛି, ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପ୍ରଥମେ ଆପଣମାନଙ୍କର ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବ, ଆପଣଙ୍କର ଯେଉଁ ରହିଛି ୱେବସାଇଟ୍ ରହିଛି www.dhodisha.gov.in କିମ୍ବା ଆପଣମାନେ samsodisha.gov.inରେ ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ, ଯାହାର ଡେଟ୍ ରହିଛି ଦେଖନ୍ତୁ ଆପଣମାନଙ୍କର 8 ସେପ୍ଟେମ୍ବର 2020 ଆପଣମାନଙ୍କର 11ଟା ବେଳେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର last date for applying online CAP through the www.dh Odisha, ଯାହାକି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 22 ସେପ୍ଟେମ୍ବର 2020 11ଟା 45ରେ ଆପଣମାନଙ୍କର ରହିଛି। ତା ସହିତ ଦେଖନ୍ତୁ, publication of first selection merit list ଆପଣମାନଙ୍କର ଆସୁଛି 28 ସେପ୍ଟେମ୍ବର 2020। ଏବଂ ଦେଖନ୍ତୁ, ଅନଲାଇନ୍ ଡିପୋଜିଟ୍ ରହିବ ଆପଣମାନଙ୍କର ଆଡ଼ମିସନ୍ ପାଇଁ। ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେଇଥିବେ, ସେମାନଙ୍କର 28 ସେପ୍ଟେମ୍ବରରୁ 1 ଅକ୍ଟୋବର ଭିତରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନର ଆଡ଼ମିସନ୍ ରହିବ। ଏବଂ ଦେଖନ୍ତୁ, ଫାଷ୍ଟ ସିଲେକ୍ସନର ଯେଉଁ ରହିଛି, ସରି, ଆପଣଙ୍କର ଫିସ୍ ଡିପୋଜିଟ୍ ରହିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିସନ୍ ରହିଛି, ଆପଣଙ୍କର 29ରୁ ଆପଣଙ୍କର 2 ଅକ୍ଟୋବର ମଧ୍ୟରେ ଆପଣମାନଙ୍କର ଆଡ଼ମିସନ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଫାଇନାଲ୍ ଆଡ଼ମିସନ୍ ଯେଉଁ ରହିଛି, ଆପଣଙ୍କର ଡାଟା ଅପଡେସନ୍ ହେବ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣମାନଙ୍କର 3 ଅକ୍ଟୋବର 2020 5ଟା ସୁଦ୍ଧା ଆପଣମାନଙ୍କର ହେବ। ତା ସହିତ ଦେଖନ୍ତୁ, ସ୍ଲାଇଡ୍ ଅପ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣଙ୍କର ସ୍ଲାଇଡ୍ ଅପ୍ର ନିୟମ ମଧ୍ୟ ବଦଳିଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଆପଣମାନେ ଯାଇକି ଦେଖିପାରିବେ। ଏଥର ଆପଣମାନଙ୍କର ଯେଉଁମାନେ +3ରେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ନୂଆ ଢଙ୍ଗରେ ଆପଣଙ୍କର ସ୍ଲାଇଡ୍ ଅପ୍ କରାଯିବ। ଯେଉଁ ପିଲା ଯେଉଁ କଲେଜ ଚାହିଁବ, ସେଇ କଲେଜରେ ସ୍ଲାଇଡ୍ ଅପ୍ କରିପାରିବ। ଓକେ, ତ ସେ ନେଇକି ମଧ୍ୟ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗରୁ ନୋଟିସ୍ ଜାରି ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସ୍ଲାଇଡ୍ ଅପ୍ ପାଇଁ ଆପଣଙ୍କର 29ରୁ ଆପଣଙ୍କର 3 ଅକ୍ଟୋବର ମଧ୍ୟରେ ଆପଣମାନଙ୍କର କରାଯିବ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହେବ ନାହିଁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର 8 ଅକ୍ଟୋବର 2020ରେ ଆପଣମାନଙ୍କର ହେବ। ଏବଂ ଦେଖନ୍ତୁ, ଅନଲାଇନ୍ ଡିପୋଜିଟ୍ ଆପଣଙ୍କର ଯେଉଁ ରହିଛି, ଫିସ୍ ରହିଛି, ଆପଣଙ୍କର ଫିସ୍ ଆପଣମାନଙ୍କର 8ରୁ 10 ତାରିଖ ମଧ୍ୟରେ ଆପଣମାନଙ୍କର କରାଯିବ ଅକ୍ଟୋବର ମାସରେ। ଏବଂ ସେକେଣ୍ଡ ସିଲେକ୍ସନ୍ର ଯେଉଁ ରହିଛି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ 9 12 2000, ସରି, 9 ଆଉ ଆପଣଙ୍କର 12 ତାରିଖ, ଦୁଇଟା ଡେଟ୍ ରହିଛି ଆପଣଙ୍କର ଅକ୍ଟୋବର ମାସରେ, ଏବଂ ଯେଉଁଟାକି ଆପଣଙ୍କର 11ଟା 45 ବେଳେ। ଏବଂ ଫାଇନାଲ୍ ଆଡ଼ମିସନ୍ ଡାଟା ଆପଣମାନଙ୍କର ଅପଡେସନ୍ ହେବ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, 13 ଅକ୍ଟୋବର 2020। ଇଏ ରହିଛି ଆପଣମାନଙ୍କର ଡିଟେଲ୍ସ, ଆପଣମାନଙ୍କର ଡେଟ୍ ଲାଇନ୍। ଆସନ୍ତାକାଲି ଆପଣମାନେ ନ୍ୟୁଜ୍ ପେପରରେ ମଧ୍ୟ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଅନ୍ୟମାନଙ୍କୁ ସେୟାର କରିବେ, ତା ସହିତ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଆଗକୁ ଆଉ ଏଇଭଳି ଭାବରେ ଆପଣମାନଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଯୋଗାଇ ଦେବି। ତା ସହିତ ଆପଣମାନେ କିଭଳି ଭାବରେ ନିଜ ମୋବାଇଲରେ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ମଧ୍ୟ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। Thank you.